ହାଏ ଫ୍ରେଣ୍ଡସ୍, ନମସ୍କାର। ଦେଖ ଫ୍ରେଣ୍ଡସ୍, ଦଶମ ପାସ୍ ପିଲାମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ପ୍ରାୟ 1500ରୁ ଅଧିକ ପୋଷ୍ଟ ନିଯୁକ୍ତି ରହିବ। ଆମ ଓଡ଼ିଶା ପାଇଁ ବି ପୋଷ୍ଟ ରହିଛି। ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ଆପଣଙ୍କ ନିଜ ଫୋନରେ ଆପଣ ଏ ନିଯୁକ୍ତି ଆପ୍ଲାଏ କରିପାରିବେ। ଯଦି ଆପଣ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ମାସିକ ସାଲାରୀ ଆପଣଙ୍କର 18,000 ପର୍ଯ୍ୟନ୍ତ ରହିବ। ଫ୍ରେଣ୍ଡସ୍, ଆପଣ ଏଥିରେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍, ଚାଲନ୍ତୁ ଆମେ ଏହାର ଆଲୋଚନା କରିବା। ଯଦି ଆପଣ ନିଜ ଜିଲ୍ଲାର ଏହିଭଳି ସରକାରୀ ଜବ୍ର ପୋଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ନୋଟିଫିକେସନ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ବା SSC ତରଫରୁ ନୋଟିଫିକେସନ୍ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? Who can apply? All Odisha candidate ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ପୁରୁଷ ଓ ମହିଳା ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, 18,000ରୁ 56,600 ପର୍ଯ୍ୟନ୍ତ ମାସିକ ସାଲାରୀ ମିଳିବ, ଯାହାକି ଭଲ ପୋଷ୍ଟ ରହିଛି। ଏଥିରେ ଟୋଟାଲ୍ ପୋଷ୍ଟ ରହିଛି 1558 ବା 1600ଟି ପୋଷ୍ଟ ରହିଛି। ନେକ୍ସଟ ରହିଛି ପୋଷ୍ଟ ନେମ୍। ଫ୍ରେଣ୍ଡସ୍, ଏହାର ଭାକାନ୍ସି ବାହାରିଛି MTS ବା ହାବିଲଦାର, MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ ଓ ହାବିଲଦାର। ଦେଖନ୍ତୁ, ଦୁଇଟା ଅପସନ୍ ରହିଛି। ଆପଣ ଯଦି MTS apply କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ହାବିଲଦାର ପୋଷ୍ଟକୁ ଆପ୍ଲାଏ କରିବାକୁ, ଆପଣ ଆପ୍ଲାଏ କରିପାରିବେ। ଦୁଇଟି ଅପସନ୍ ରହିଛି, ଆପଣ ଦୁଇଟିରୁ ଯେକୌଣସି ଆପ୍ଲାଏ କରିପାରିବେ। ତ ନେକ୍ସଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣ 10th pass କରିଥିବେ, ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ମିନିମମ୍ 10th pass କରିଥିଲେ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ 10th pass ଆଉ 12 ପାସ୍ ରହିଛି। ନେକ୍ସଟ ରହିଛି ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ କେତେ ଟଙ୍କା କ'ଣ ରହିଛି? ଯଦି ଆପଣ ଜେନେରାଲ ବା OBC candidate ହୋଇଥିବେ, ଆପଣଙ୍କୁ ଆପ୍ଲିକେସନ୍ ଫିସ୍ 100 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ SC STରେ କ୍ୟାଣ୍ଡିଡେଟ୍ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କୁ କିଛି ବି ପଇସା ଦେବାକୁ ପଡ଼ିବନି। ତ ନେକ୍ସଟ ରହିଛି, ତ ଦେଖନ୍ତୁ, ଏଥିପାଇଁ ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ରହିଛି 18ରୁ 25 ବର୍ଷ କ୍ୟାଣ୍ଡିଡେଟ୍। ବୟସ ଆପଣଙ୍କ 18ରୁ 25 ବର୍ଷ ହୋଇଥିବା ଦରକାର। OBC ପାଇଁ 3 ବର୍ଷ ବା 18ରୁ 28 ବର୍ଷ ହୋଇଥିବା ଦରକାର ଓ SC ST ପାଇଁ 5 ବର୍ଷ ବା 18ରୁ 30 ବର୍ଷ ହୋଇଥିବା ଦରକାର। ଯଦି ଆପଣ PWD ବା ହ୍ୟାଣ୍ଡିକ୍ୟାପ୍ଡ ଅଛନ୍ତି, ତ ଆପଣଙ୍କୁ 10 ବର୍ଷ ଏକ୍ସଟ୍ରା ବୟସ ମିଳିବ। ତ ନେକ୍ସଟ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡ, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିଛି। ଫାଷ୍ଟ ରହିଛି CBT exam, ଯାହାକି ଆପଣଙ୍କୁ କମ୍ପ୍ୟୁଟର ମାଧ୍ୟମରେ ଦେବାକୁ ପଡ଼ିବ। ଆପଣମାନେ ଯଦି SSC CHSL ଏଇଭଳି ଏକ୍ଜାମ୍ ଦେଇଥିବେ, ତ ଆପଣ ଜାଣିଥିବେ। ଏଇ ଏକ୍ଜାମ୍ ଆପଣଙ୍କ ନିକଟସ୍ଥ ଏରିଆରେ ସେଣ୍ଟର ରହିବ, ନିଜ ଏରିଆରେ ପରୀକ୍ଷା ଦେଇପାରିବେ। ସେକେଣ୍ଡ ରହିଛି ଫିଜିକାଲ୍ ଟେଷ୍ଟ। ଯଦି ଆପଣ ହାବିଲଦାର ପୋଷ୍ଟ ଆପ୍ଲାଏ କରିବେ, ତ ଆପଣଙ୍କୁ ଫିଜିକାଲ୍ ଟେଷ୍ଟ ଦେବାକୁ ପଡ଼ିବ। ଯଦି ଆପଣ MTS apply କରୁଛନ୍ତି, ତ ଆପଣଙ୍କୁ କୌଣସି ଫିଜିକାଲ୍ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଥାର୍ଡ଼ ରହିଛି ଡକୁମେଣ୍ଟ ଭେରିଫିକେସନ୍। ଆପଣଙ୍କର ସବୁକିଛି ଡକୁମେଣ୍ଟକୁ ସେ ଭେରିଫିକେସନ୍ କରିବେ। ନେକ୍ସଟ ରହିଛି ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ରହିଛି। ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ରହିଛି? ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କଲାବେଳେ କିଛି ବି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଥରେ ଦେଖିନିଅନ୍ତୁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ। ପ୍ରଥମ ରହିଛି ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। ଆପଣ ଯଦି ଦଶମ ପାସ୍ ବା +2 ପାସ୍ ହୋଇଥିବେ, ତ ତା'ର ସାର୍ଟିଫିକେଟ୍ ବା ମାର୍କସିଟ୍ ଦରକାର ପଡ଼ିବ। ଓ ଥାର୍ଡ଼ ରହିଛି ଫଟୋ। ଫଟୋ ଆପଣଙ୍କର ସ୍କାନ୍ କରି ରଖିଥିବେ, ପାସପୋର୍ଟ ଫଟୋ ଦରକାର। ଓ ଫୋର୍ ରହିଛି ସିଗ୍ନେଚର, ଆପଣଙ୍କ ସିଗ୍ନେଚର ସ୍କାନ୍ କରି ରଖିଥିବେ। ଓ ପାଞ୍ଚ ରହିଛି କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ, କାଷ୍ଟ ସାର୍ଟିଫିକେଟ୍ ନମ୍ବରଟା ଦରକାର। ଓ ଫିଫ୍ଥରେ ରହିଛି ID proof ବା ଆଧାର କାର୍ଡ଼ ବା ପ୍ୟାନ୍ କାର୍ଡ଼ ବା ଭୋଟର ID card. ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆପ୍ଲାଏ କରିବେ, ଏଇ କିଛି ଡକୁମେଣ୍ଟ ଦରକାର ପଡ଼ିବ। ନେକ୍ସଟ ରହିଛି ଆପ୍ଲିକେସନ୍ ମୋଡ଼୍। ଆପଣ ଏଇ ପୋଷ୍ଟକୁ ଆପଣ କେମିତି ଆପ୍ଲାଏ କରିବେ, ଅନଲାଇନ୍ ନା ଅଫଲାଇନ୍? ଆପଣ ଏଇ ଆପ୍ଲିକେସନ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆପଣ ନିଜ ଫୋନ୍ରେ ଆପ୍ଲାଏ କରିପାରିବେ। ଆର ଷ୍ଟାର୍ଟିଂ ଡେଟ୍ କ'ଣ ରହିଛି ନା, ଷ୍ଟାର୍ଟିଂ ଡେଟ୍ ଆର ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏବେ ବି ବହୁତ ପିଲା ଆପ୍ଲାଏ କରିସାରିଲେଣି। ଆପଣ ଯଦି ଆପ୍ଲାଏ କରିନାହାନ୍ତି, ତ ତୁରନ୍ତ ବି ଆପ୍ଲାଏ କରିପାରିବେ, ଆପଣଙ୍କ ନିଜ ଫୋନ୍ରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏଇ ଜବ୍କୁ ଆମେ କିପରି ଆପ୍ଲାଏ କରିବା ନିଜ ଫୋନ୍ରେ। ଆପଣ କିପରି ଆପ୍ଲାଏ କରିବେ, ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ଏଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ ଦେଖାଯାଉଥିବ ସର୍ଚ୍ଚ ବକ୍ସ। ଆପଣ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କଲା ପରେ ଆପଣ ଲେଖନ୍ତୁ, ଆପଣଙ୍କୁ ଲେଖିବାକୁ ପଡ଼ିବ ssc.nic.in। ଲେଖି ସାରିଲା ପରେ ଆପଣ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଭଳି ଫ୍ରଣ୍ଟରେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଏହାର ନୋଟିଫିକେସନ୍ ବା ୱେବସାଇଟ୍ ଓପନ୍ ହେଇଯିବ। ଆପଣଙ୍କର ଏଇଭଳି SSC website open ହେଇଯିବ। ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଦୁଇଟି ଅପସନ୍ ରହିଛି, ଗୋଟେ ଲଗ୍ଇନ୍ ଅପସନ୍ ଆଉ ଗୋଟେ ରେଜିଷ୍ଟ୍ରେସନ୍ ଅପସନ୍। ଆପଣ ଯେବେ ଆଗରୁ ରେଜିଷ୍ଟ୍ରେସନ୍ କରିଥିବେ, ତ ଆପଣ ଏଠି ୟୁଜର୍ ID ଓ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ଆପଣ ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିନଥିବେ, ତ ଆପଣ ନ୍ୟୁ ୟୁଜର୍ ବା ରେଜିଷ୍ଟର ନ୍ୟୁ ଉପରେ କ୍ଲିକ୍ କରିବେ। ରେଜିଷ୍ଟର ନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ନ୍ୟୁ ୱିଣ୍ଡୋ ଓପନ୍ ହେଇଯିବ। ଆପଣଙ୍କୁ ଏଠି କିଛି ବେସିକ୍ସ ଡିଟେଲ୍ସ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଇ ଦୁଇଟି ପୋଷ୍ଟ ଆପଣ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏକ ନେକ୍ସଟ ଭିଡ଼ିଓରେ କହିବି, ଫୁଲ୍ ପ୍ରୋସେସ୍ କହିବି, ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଯେ ଆପଣ ଏଇ ଦୁଇଟି ପୋଷ୍ଟକୁ ଆପଣ କିପରି ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ତ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଓ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.